ବିଳାସପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନରସିଂହପୁର ଗ୍ରାମ ଖେଳପଡ଼ିଆଠାରେ ତୃତୀୟ ଜୟଦୁର୍ଗା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ସମିତି ସଭ୍ୟା ନିରୁପମା ଭୋଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିଲେ। କ୍ୱାର୍ଟର ଫାଇନାଲ ମ୍ୟାଚ୍ କଇରୁ ଫାଇଟର ଏବଂ ବେଚଲର ଟାଇଗର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ କଇରୁ ଫାଇଟର ଦଳ ବ୍ୟାଟିଂ କରି ନିର୍ଦ୍ଧାରିତ 4 ଓଭରରେ 2 ୱିକେଟ୍ ହରାଇ 60 ରନ୍ ସଂଗ୍ରହ କରିଥିଲା। ଜବାବରେ ବେଚଲର ଟାଇଗର ଦଳ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 27 ରନ୍ କରି ପରାସ୍ତ ହେଲା। କଇରୁ ଫାଇଟର ପ୍ରଥମ ଦଳ ଭାବେ ସେମିଫାଇନାଲରେ ପହଞ୍ଚିଛି। ମ୍ୟାଚ୍ଗୁଡ଼ିକ ମିଟୁ ଏବଂ ଭକ୍ତ ଭୁକ୍ତା ପରିଚାଳନା କରିଥିଲେ। କମିଟିର ସଦସ୍ୟ କୃଷ୍ଣ ଖଣ୍ଡଗିରି, ଆକାଶ ଦନ୍ତାଙ୍କ ସହ ସମସ୍ତେ ସହଯୋଗ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।